ଆପଣ ଭିନ୍ନ ଏକ କାରଣ ନେଇକି ରାଜନୀତିକୁ ଆସିଲେ। ଲୋକମାନଙ୍କ ସମସ୍ୟାକୁ ଦେଖିକି ଆପଣ ସହି ନପାରି ତାଙ୍କ ସ୍ୱର ହେଇକି ରାଜନୀତିକୁ ଆସିଲେ। ଯେଉଁମାନେ ଏବେ ରାଜନୀତିକୁ ଆସିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ମୋଷ୍ଟ ଅଫ୍ the youth ଆଜିକା ଡେଟ୍ରେ ପଲିଟିକ୍ସକୁ ଆସିବା ପାଇଁ ସବୁର ଗୋଟେ ଝୁଙ୍କ ବହୁତ, ମାନେ ବହୁତ ଇଚ୍ଛା ସେମାନଙ୍କର। ମାନେ ଏଇ ଯେଉଁ ମିଡ଼ିଆ, ଏଇ ଯେଉଁ ହାୱାବାଜି, ଏ ଗାଡ଼ି ଘୋଡ଼ା, ଏଇ ଘର ଦ୍ୱାର, ଏ ଚାକଚକ୍ୟ ଦେଖିକି ବହୁତ ଲୋକ ଇଣ୍ଟରେଷ୍ଟେଡ଼। ମୋଷ୍ଟ ଅଫ୍ the ୟୁଥ୍କୁ ଦେଖୁଛି, ସେମାନେ ପଲିଟିକ୍ସ ଆସିଲା ପରେ ସେମାନେ ଗୋଟେ ସୀମିତ ହେଇକି ରହିଯାଉଛନ୍ତି, ଅତି ସୀମିତ। ମାନେ ତାଙ୍କୁ ଲାଗୁଛି ଯେ ଇଏ ହିଁ ଆମ ଦୁନିଆ ବୋଲି, କିନ୍ତୁ ସେଇଟା ତାଙ୍କ ଦୁନିଆ ନୁହଁ, ପୁରା ଦୁନିଆଟା ହିଁ ତାଙ୍କ ଦୁନିଆ। ଏବଂ ଯେଉଁ ବେସିକ୍ ଜିନିଷ ରହିଛି ଲୋକଙ୍କ ପାଇଁ କରିବାର ଅଛି, ତା ଉପରେ ସେମାନଙ୍କର ଧ୍ୟାନ ପୁରା ହଟିଯାଏ। ଲାଇକ୍ ମୁଁ ସବୁବେଳେ କହେ, ସୋସିଆଲ ଜଷ୍ଟିସ୍ ପାଇଁ ଲଢ଼େଇ କର। ଯେଉଁ ସାମ୍ବିଧାନିକ ରାଇଟ୍, ବିଶେଷ କରି ଆମ ଅଞ୍ଚଳ କଥା କହୁଛି, ସାମ୍ବିଧାନିକ ରାଇଟ୍ ଯେଉଁ ଅଛି ତା ଉପରେ ଆପଣମାନେ ଲଢ଼େଇ କରନ୍ତୁ, ହ୍ୟୁମାନ୍ ରାଇଟ୍ସ ଉପରେ ଲଢ଼େଇ କରନ୍ତୁ। ସେମାନେ କେମିତି ପ୍ରୋଟେକ୍ଟେଡ୍ ହେବେ, ତାଙ୍କୁ ପ୍ରୋଟେକ୍ସନ୍ କେମିତି ଦିଆଯିବ, ମାନେ ସମାଜଠାରୁ ତାଙ୍କୁ ପ୍ରୋଟେକ୍ସନ୍ ଦରକାର ଅଛି, ଗଭର୍ଣ୍ଣମେଣ୍ଟ ଠାରୁ ତାଙ୍କୁ ପ୍ରୋଟେକ୍ସନ୍ ଦରକାର ଅଛି, ସେମାନେ କେମିତି ପାଇବେ ଗୋଟେ ନେତା ହେଲା ପରେ। କିନ୍ତୁ 90% ଲୋକଙ୍କର ତା ପ୍ରତି ଧ୍ୟାନ ନାହିଁ। ଚିରାଚରିତ ଯେଉଁ ରାଜନୈତିକ ବ୍ୟବସ୍ଥା ଅଛି, ସେଥିରେ ସେମାନେ ଭାସି ଯାଆନ୍ତି। 5 ବର୍ଷ ସରିଯାଏ, 10 ବର୍ଷ ସରିଯାଏ, 15 ବର୍ଷ ସରିଯାଏ, ଜାଣିପାରନ୍ତି ନାହିଁ।
କିନ୍ତୁ development
ସେମାନେ କିଛି ମାନେ ଖାସ୍ କିଛି ଇମ୍ପାକ୍ଟ ସୋସାଇଟି ଉପରେ ପକେଇ ପାରନ୍ତି। ତ ତା ଉପରେ ସେମାନେ ରହିବା କଥା। ଏବଂ ସେମାନେ ଆକ୍ଚୁଆଲି ଆସିଲା ପରେ ପଲିଟିକ୍ସକୁ ମାନେ ସେ ଗୋଟେ ଚାକଚକ୍ୟତାରେ ହଜିଯାଆନ୍ତି। ବହୁତ ଲୋକ ହଜିଯିବାର ମୁଁ ଦେଖିଛି। ତ ମୋର ଯୁବ ସମାଜକୁ ମୋର ଆଗ୍ରହ ଯେ ଆପଣମାନେ ପଲିଟିକ୍ସକୁ ଆସନ୍ତୁ। Politics is a noble profession. ଲୋକ ୟାକୁ ନୋ ଡାଉଟ୍ ଘୃଣା କରନ୍ତି ଏଇସବୁ ଗୁଣ ଲାଗି, ଏସବୁ ଜିନିଷ ଯେଉଁ କହିଲି। ଭଲ ଲୋକ ଯଦି ପଲିଟିକ୍ସରେ ରହିବେ ନାହିଁ, ରିଜେକ୍ଟେଡ୍ ଡିଜେକ୍ଟେଡ୍ ଲୋକ ଯଦି ପଲିଟିକ୍ସକୁ ଆସିବେ, ଯାହାର ନାହିଁ ଅନ୍ୟ ଗତି, ସିଏ କରେ ରାଜନୀତି ଆମର ଅଛି, ଏବଂ ମୋଷ୍ଟଲି ସେଭଳିଆ ଲୋକ ବହୁତ ଅଛନ୍ତି। ତ ଯଦି ଖରାପ ଲୋକ ଯଦି ପଲିଟିକ୍ସରେ ରହିବେ, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣାନ୍ସ କେମିତି ଭଲ ପାଇବେ ଲୋକ ଆମର? ତ ଭଲ ଲୋକ ଆସନ୍ତୁ, ଶିକ୍ଷିତ ସମାଜ, ସାମାଜିକ ଲୋକ, ଯୁବକ ଯୁବତୀ ଆସିବା ଦରକାର ଏବଂ ଏଇ ସିଷ୍ଟମଟାକୁ ସୁଧାରିବା ଦରକାର। ପଲିଟିକାଲ ସିଷ୍ଟମଟାକୁ, ଯେଉଁ ଇକୋ ସିଷ୍ଟମଟା ନା କରପ୍ଟ ହେଇଯାଇଛି ପୁରା, ତାକୁ ସୁଧାରିବା ଦରକାର। ଭଲ ମାନେ ଗଭର୍ଣ୍ଣମେଣ୍ଟ ଯଦି ଭଲ ଲୋକ ରହିବେ, ତାହେଲେ ତ ଭଲ ଆପଣ ଲୋକଙ୍କ ପାଇଁ କରିପାରିବେ। ନହେଲେ ସବୁ ପିସି ପରସେଣ୍ଟେଜ ରହିବେ ସମସ୍ତେ। ଯିଏ ଥରେ ନେତା ହେଇଗଲା, ସେ ଖାଲି ପରସେଣ୍ଟେଜ ଖୋଜନ୍ତି, ମୋର 10%, ମୋର 15%, ମୋର 20%। ଜୀବନଟା ପଳେଇଥିବ ସେ ପରସେଣ୍ଟେଜରେ। କିନ୍ତୁ ଲୋକ, ଆମ ଲୋକ ଯେଉଁଠି ଅଛନ୍ତି, ଯେଉଁ ବ୍ୟଥାରେ ଏବଂ ଯେଉଁ ତାଡ଼ନାରେ ଅଛନ୍ତି, ଯେଉଁ ଦାରିଦ୍ରତାରେ ଅଛନ୍ତି, ସେମାନେ ସେଠି ହିଁ ରହିଯାଇଥିବେ। ତ ୟା ଉପରେ ମାନେ ମୁଁ ତ ଭାବୁଛି ଏଣ୍ଟାୟାର ପଲିଟିକାଲ ଲୋକଙ୍କୁ କିଛି NGO, କିଛି ସିଭିଲ ସୋସାଇଟି ଏବଂ ଆପଣ ଭଳିଆ ଚ୍ୟାନେଲ ମାନେ ସେମାନଙ୍କୁ ଏଜୁକେଟ୍ କରିବା ଦରକାର ଯେ ଆପଣମାନେ କାହିଁକି ରାଜନୀତିକୁ ଆସିଛନ୍ତି। ଏଜୁକେଟ୍ କରିବା, ସେନ୍ସିଟାଇଜ୍ କରାଯିବାର ଆବଶ୍ୟକତା ଅଛି, ୱାର୍ଡ ମେମ୍ବରଠୁ ଠାରୁ ଆରମ୍ଭ କରିକି ଟପ୍ ଲେଭେଲ ପର୍ଯ୍ୟନ୍ତ। ତ ତାଙ୍କୁ ବେସିକ୍ ଜିନିଷ ବୁଝେଇବା ନିହାତି ଆବଶ୍ୟକ, ଯେଉଁଟାକି ଆମର ହେଉନାହିଁ। ଇଭେନ୍ ପଲିଟିକାଲ ପାର୍ଟି ମାନେ କରୁଛନ୍ତି କିଛି କିଛି, ମୋଷ୍ଟଲି ଆପଣଙ୍କର CPI, CPM ମୁଁ ଦେଖିଛି ସେମାନଙ୍କର ହୁଏ। ଅନ୍ୟ ପାର୍ଟି ଗୁଡ଼ାକ ଚାକଚକ୍ୟରେ ହିଁ ରହନ୍ତି। କେମିତି ଭୋଟ ଜିତିବୁ, କେମିତି ଭୋଟ ଆଣିବୁ, ସେ ଠିକ ଉପାୟ ହଉ, ଖରାପ ଉପାୟ ହଉ, ଆମ ଟାର୍ଗେଟ ହେଲା ଭୋଟ ଆଣିଲେ ଆମେ ଜିତିବୁ, ସରକାରରେ ବସିବୁ, ଏଇ ଟାର୍ଗେଟ ହିଁ ରହେ।
ପଦବୀ ପାଇଁ କିଛି ବି
ଏ ଭିତରେ ସବୁ ଭୁଲି ଯାଆନ୍ତି। ତ ଭୋଟ ଆଣିବା ପାଇଁ ଆପଣ ଯାହା ନାହିଁ ତାହା କରିବେ, କାରଣ ଲୋକ ମଧ୍ୟ ସେଇ ଅନୁପାତରେ, ଲୋକ ବି ଅନଏଜୁକେଟେଡ, ଲୋକଙ୍କ ପାଖରେ ମଧ୍ୟ ଆୱାରନେସ୍ ନାହିଁ। ତ ଦିଆଡ଼ୁ ଦିଆଡ଼ୁ କୂଳ ଖାଉଛି। ତ ଏଇ ସିଷ୍ଟମଟାକୁ ଠିକ କରିବା କଥା, ପୁରା ସାଇକେଲଟାକୁ ଠିକ କରିବା ନିହାତି ଆବଶ୍ୟକତା ଅଛି।